2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ହେବ ସ୍ନାନଯାତ୍ରା। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରାକୁ ନେଇ ଚାଲିଥିବା ଦଇତାପତି ନିଯୋଗ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ରଥଯାତ୍ରାରେ ବି ଲାଗିବ ଭକ୍ତଙ୍କ ଗହଳି। ଦିବ୍ୟ ସ୍ନାନ ପରେ ହାତୀ ବେଶ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଦିବ୍ୟ ସ୍ନାନ ପରେ ହାତୀ ବେଶ ଦର୍ଶନ ପାଇଁ ବିଶେଷ ବ୍ୟବସ୍ଥା ନେଇ ପ୍ରସ୍ତାବ ଦିଆଯାଇଛି। ହାତୀ ବେଶ ପରେ 2-3 ଘଣ୍ଟା ପାଇଁ ଭକ୍ତମାନଙ୍କୁ ମଣ୍ଡପକୁ ଛାଡ଼ିବାକୁ ପ୍ରସ୍ତାବ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲାରେ ହାଇକୋର୍ଟ ବାର ଆସୋସିଏସନର ସହଯୋଗ ଲୋଡ଼ିଲା ଜଗନ୍ନାଥ ସେନା। ବାର କର୍ମକର୍ତ୍ତାଙ୍କୁ ଭେଟି ଦାବି ପତ୍ର ପ୍ରଦାନ କଲା ଜଗନ୍ନାଥ ସେନା। ସମସ୍ତ ବିଷୟକୁ ତର୍ଜମା କରି ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଲା ହାଇକୋର୍ଟ ବାର ଆସୋସିଏସନ। କୋଟିଆରେ ଆନ୍ଧ୍ର ସରକାରୀ ଅଧିକାରୀଙ୍କ ପୁଣି ଦାଦାଗିରି। ନେରେଡି ବାଲାସରେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଜବରଦସ୍ତ ବନ୍ଦ କଲେ ଅଧିକାରୀ। ରାସ୍ତା ଖୋଳି କାମ ଚାଲିଥିଲା ବେଳେ ଆନ୍ଧ୍ର ଅଧିକାରୀ କାମ ବନ୍ଦ କରାଇଲେ। ଆନ୍ଧ୍ରର ରାସ୍ତା କହି ବନ୍ଦ କଲେ ସାଲୁର ମଣ୍ଡଳମ ସରକାରୀ ଅଧିକାରୀ। କାମ କରାଉଥିବା ଠିକାଦାରଙ୍କ ନାଁରେ ସାଲୁର ରୁରାଲ ଥାନାରେ ଏତଲା ଦିଆଯାଇଛି। ଓଡ଼ିଶାର 15ଟି ଜିଲ୍ଲାରେ ବଜ୍ରପାତ ସହ ହାଲୁକା ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ପାଣିପାଗ ବିଭାଗ ସୂଚନା ଅନୁସାରେ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଗଞ୍ଜାମ, କଳାହାଣ୍ଡି, ଗଜପତି, ରାୟଗଡ଼ା, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରିରେ ହାଲୁକା ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଛି। ଅନ୍ୟପକ୍ଷରେ ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଏବଂ ମୟୂରଭଞ୍ଜରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ପାଣ୍ଡୁଆରେ ନିର୍ମାଣ ହେବ ଆନିକଟ। ଭୁବନେଶ୍ୱରକୁ ଯୋଗାଇବ ପାଣି। 128 କୋଟି ବିନିମୟରେ ପାଣ୍ଡୁଆରେ ହେବ ଆନିକଟ। ଆସନ୍ତା 2 ବର୍ଷ ମଧ୍ୟରେ କାର୍ଯ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର ଓ ବାଲିଅନ୍ତା ତହସିଲର ଲୋକେ ହେବେ ଉପକୃତ। ମିଳିତ ଜାତିସଂଘର ଏକ ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ 6.4% ଅର୍ଥନୈତିକ ଅଭିବୃଦ୍ଧି ହେବାର ଅନୁମାନ ସହ ଅର୍ଥନୀତିରେ ଭାରତ ସବୁଠାରୁ ଆଗରେ ରହିବ। ଜାତିସଂଘର ବିଶ୍ୱ ଆର୍ଥିକ ତଦାରଖର ଶାଖାର ମୁଖ୍ୟ ହମିଦ ରସିଦ କହିଛନ୍ତି ଯେ ବିଶ୍ୱ ଅର୍ଥନୈତିକ ପରିସ୍ଥିତି ଏବଂ ପ୍ରସ୍ପେକ୍ଟସ୍ ମଧ୍ୟ ବର୍ଷର ରିପୋର୍ଟ ପ୍ରକାଶ ପାଇବା ପରେ ଆମେ ଏହା ଆଶା କରୁଛୁ ଯେ ଆସନ୍ତା ବର୍ଷ କିମ୍ବା ଆଗାମୀ 2 ବର୍ଷ ମଧ୍ୟରେ ଭାରତୀୟ ରିକଭରି ମଜବୁତ ରହିବ। ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇକୁ ଭାରତର ଗୁପ୍ତ ସୂଚନା ଦେଉଥିବା ଗୁପ୍ତଚରକୁ ଗିରଫ କରିଛି ପଞ୍ଜାବ ପୋଲିସ। ଗିରଫ ଅଭିଯୁକ୍ତର ମୋବାଇଲରେ ଭାରତୀୟ ସେନାର ବିଲ୍ଡିଂ, ଯାନ ଏବଂ ମାନଚିତ୍ର ଇତ୍ୟାଦି ଦେଖିବାକୁ ମିଳିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗୁପ୍ତ ତଥ୍ୟ ଆଧାରରେ ଷ୍ଟେଟ୍ ଅପରେସନ ସେଲ୍ ଉଭୟ ଗୁପ୍ତଚରଙ୍କୁ ଅମୃତସରରୁ ଗିରଫ କରାଯାଇଛି। କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କ ନାଁରେ ଥିବା ସ୍କାଏ ଲାଇଟ୍ ହସ୍ପିଟାଲିଟିର ଲାଇସେନ୍ସକୁ ଦୀର୍ଘ 8 ବର୍ଷର ଲମ୍ବା ପ୍ରକ୍ରିୟା ପରେ ବାତିଲ କରିଛନ୍ତି ହରିୟାଣା ସରକାର। ଗୁରୁଗ୍ରାମର ସିକୋହପୁରରେ 3.52 ଏକର ଜମିରେ ଏକ କମର୍ସିଆଲ କଲୋନୀ କରିବା ପାଇଁ ପୂର୍ବତନ ସିଏମ୍ ଭୂପିନ୍ଦର ସିଂ ହୁଡ୍ଡାଙ୍କ ସରକାର ଏହି ଲାଇସେନ୍ସ ପ୍ରଦାନ କରିଥିଲେ। ଏକକୀକରଣ ବିଭାଗର ତତ୍କାଳୀନ ମହାନିର୍ଦ୍ଦେଶକ ଡକ୍ଟର ଅଶୋକ ଖେମକାଙ୍କ ଦ୍ୱାରା ଏହି ଜମିର ପଟ୍ଟାକୁ ବାତିଲ କରାଯାଇଥିଲା, ଯାହା ପରେ ଏହି ମାମଲା ସାମ୍ନାକୁ ଆସିଥିଲା। ଅଭିଯୋଗ ହୋଇଛି ଯେ ହରିୟାଣାର ହୁଡ୍ଡା ସରକାର ଏହି ଜମିକୁ ଅତି ଶସ୍ତା ମୂଲ୍ୟରେ ରବର୍ଟ ଭଦ୍ରାଙ୍କ କମ୍ପାନୀକୁ ଦେଇଥିଲେ, କିନ୍ତୁ ପରେ ଏହାକୁ ଅଧିକ ମୂଲ୍ୟରେ ଡିଏଲ୍ଏଫ୍ରେ ବିକ୍ରି କରାଯାଇଥିଲା। ନିକଟରେ ଜାମ୍ମୁ କାଶ୍ମୀରରେ ବାରାମୁଳାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପୋଲିସର ବଡ଼ ପଦକ୍ଷେପ। ଏହି ଆକ୍ରମଣରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରିଛି ପୋଲିସ। ବାରାମୁଳା ଜିଲ୍ଲାରେ ଘଟିଥିବା ଅନେକ ଆତଙ୍କବାଦୀ ଘଟଣାରେ ଏହି ଆତଙ୍କବାଦୀଙ୍କର ସମ୍ପୃକ୍ତି ଥିଲା। ନିକଟରେ ମଦ ଦୋକାନରେ ଆତଙ୍କବାଦୀ ଆକ୍ରମଣ ଘଟଣାର ଖୁଲାସା ପରେ 4 ଜଣ ଆତଙ୍କବାଦୀ ଏବଂ ଲସ୍କର-ଇ-ତୋଇବାର ସହଯୋଗୀଙ୍କୁ ଗିରଫ କରିଥିବା ବାରାମୁଳା ପୋଲିସର ସୂଚନା। ସେମାନଙ୍କଠାରୁ 5ଟି ପିସ୍ତଲ, 23ଟି ଗ୍ରେନେଡ୍ ଏବଂ ଅନ୍ୟାନ୍ୟ ବିସ୍ଫୋରକ ସାମଗ୍ରୀ ଉଦ୍ଧାର କରାଯାଇଛି। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଥିବାରୁ ଦେଶର ଆର୍ଥିକ ସଙ୍କଟ ଆହୁରି ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ପାକିସ୍ତାନ ସରକାର ଅତ୍ୟାବଶ୍ୟକ ତଥା ମହଙ୍ଗା ଜିନିଷ ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶିତ ଖବରରୁ ଜଣାପଡ଼ିଛି ଯେ ପାକିସ୍ତାନରେ ବୈଦେଶିକ ଭଣ୍ଡାର ହ୍ରାସକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଗତ କିଛି ସପ୍ତାହ ମଧ୍ୟରେ ଆମେରିକୀୟ ଡଲାର ରେକର୍ଡରେ ବୃଦ୍ଧି ଘଟିଛି ଏବଂ ଖୋଲା ବଜାରରେ ଏହାର ମୂଲ୍ୟ 200ରୁ ଅଧିକ ଟଙ୍କା ଛୁଇଁଛି।